ସରପ୍ରାଇଜ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିଲା, କାହିଁକି ନବୀନ ବାବୁ ଯେତେବେଳେ ଡିସିଜନ ନିଅନ୍ତି, ମୁଁ ଏମିତି ନୁହଁ କି ପ୍ରଥମ ଥର ପାଇଁ ତାଙ୍କର ଗୋଟେ ଡିସିଜନର ସରପ୍ରାଇଜ ମୁଁ ପାଇଛି। 2009ରେ ଯେତେବେଳେ ମୁଁ ଇଚ୍ଛା କରିଥିଲି ପାରାଦୀପ ଛିଡ଼ା ପାଇଁ, ମୋତେ କହିଲେ କଟକ ଛିଡ଼ା ହବ, ମୁଁ କହିଲି। ତେଣୁ ମୁଖ୍ୟମନ୍ତ୍ରୀ ଯୋଉଟା ଚାହିଁବେ ସେଇଟା ହିଁ ହେଉଛି ମୋର ଅକ୍ଷର ଅକ୍ଷର ପାଳନ କରିବାର ମୋର ହେଉଛି ପରମ କର୍ତ୍ତବ୍ୟ। ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୋତେ କିଛି କହୁନାହାନ୍ତି, ଅନେକ ଥର ମୋତେ ବହୁତ କିଛି କୁହନ୍ତି। ତେଣୁ ସେ ଆଜି କହିବାଟା, ସିଏ କ'ଣ କହିଲେ ଏଇଟା ତ ଗଣମାଧ୍ୟମରେ ଆମେ ଚର୍ଚ୍ଚା କରିପାରିବୁନି। ସିଏ ମୋ ନେତା ହିସାବରେ କ'ଣ ମୋତେ ୱିଶ୍ କଲେ ଆଉ ମଧ୍ୟ କଂଗ୍ରାଚୁଲେଟ୍ କରିଛନ୍ତି ରାଜ୍ୟସଭାକୁ। ପ୍ରସ୍ତାବକ ନା, ମୁଖ୍ୟମନ୍ତ୍ରୀ ପଡ଼ିନାହାନ୍ତି। ବାରବାଟୀ ସଂଗଠନ ସେମିତି ରହିବ। ବାରବାଟୀ ସଂଗଠନ ରାଜ୍ୟସଭା ଗଲେ ମାନେ ନୁହଁ କି ବାରବାଟୀ ସଂଗଠନଟା ଛାଡ଼ିଦେବୁ। ବାରବାଟୀ କାହିଁ, ଯେକୌଣସି ଜାଗାରେ ସଂଗଠନର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ, ସେଇଠି କାର୍ଯ୍ୟକ୍ରମ କରିବୁ।
କାମ କରୁଥିଲେ ବାରବାଟୀ ପାଇଁ 24x7, ଏବେ କିଏ ବାରବାଟୀ ପ୍ରାର୍ଥୀ?
ଅପେକ୍ଷା କରନ୍ତୁ। Naveen Patnaik is a man of surprises. ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ବରିଷ୍ଠଙ୍କ ଗୃହରେ ଆପଣଙ୍କର ଫାଷ୍ଟ କଣ ରହିବ, ଉପସ୍ଥାପନ ରହିବ, ଆପଣ କଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆମେ ସାଂସଦକୁ ଯିବା ଆଗରୁ ଆମର ସାଂସଦୀୟ ଦଳ ଭିତରେ ଗୋଟେ ବୈଠକ ହେଇକରି ନୂତନ ଭାବରେ ଯେଉଁମାନେ ସାଂସଦ ନିର୍ବାଚିତ ହେଇକି ଆସିଛନ୍ତି ରାଜ୍ୟସଭାକୁ, ସେମାନେ କୋଉ ପ୍ରକାର କାର୍ଯ୍ୟକ୍ରମ କରିବେ, ସେଇ ବ୍ରିଫିଂ ଆମକୁ ଆମର ଯିଏ ଚିଫ୍ ହ୍ୱିପ୍ ଅଛନ୍ତି, ଆମର ଲିଡର ଅଫ୍ ସଂସଦୀୟ ପାର୍ଟି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ହେଲା ପରେ କ'ଣ ଆମେମାନେ କାର୍ଯ୍ୟକ୍ରମ କରିବୁ। ଏବେ ତ ଇଲେକ୍ସନ ଆସୁଛି, ପାର୍ଲାମେଣ୍ଟ ତ ବନ୍ଦ ହେଇଯିବ। ତେଣୁ ଇଲେକ୍ସନ ପରେ ଯାହା ହବ ସେ ଷ୍ଟ୍ରାଟେଜି ଯେତେବେଳେ ନବୀନ ବାବୁ ଆମମାନଙ୍କୁ ଜଣେଇବେ, ଆମେ ସେଇ ହିସାବରେ କାର୍ଯ୍ୟକ୍ରମ କରିବୁ।
ବାରବାଟୀ ନେତୃତ୍ୱ ଅରିନ୍ଦମ ଏଥର ନେବେ?
ଦେଖନ୍ତୁ, କିଏ ନେତୃତ୍ୱ ନବ 147ଟା ନିର୍ବାଚନ ମଣ୍ଡଳୀରେ, ସେଟା କେବଳ ନବୀନ ପଟ୍ଟନାୟକ କହିପାରିବେ।